ସେ ସାଧାରଣ ପେସେଣ୍ଟ ହିସାବରେ ଭର୍ତ୍ତି ହେଇଛନ୍ତି, କୌଣସି VIP patient ହିସାବରେ ଭର୍ତ୍ତି ହେଇନାହାନ୍ତି। ଆଉ ତାଙ୍କର ସବୁ ପେସେଣ୍ଟଙ୍କର ଯେମିତି ପ୍ରାଇଭେସି ଥାଏ, ଆମେ ସେଇଟା ପାଳନ କରିବା। ତାଙ୍କର ଡିଟେଲ୍ସ, ଅପରେସନ୍ର ଡିଟେଲ୍ସ ଆଉ ଅପରେସନ୍ର ବିଷୟରେ ଆମେ କାଲି ଆପଣଙ୍କୁ ପୁଣି ଅବଗତ କରାଇବୁ, ସେ ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଷୟରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଧର୍ମପତ୍ନୀ ଶ୍ରୀମତୀ ପ୍ରିୟଙ୍କା ମାରାଣ୍ଡି ଆଜି ଏସସିବିରେ ମେଡ଼ିକାଲ କଲେଜ ହସ୍ପିଟାଲରେ ଶଲ୍ୟ ବିଭାଗରେ ଭର୍ତ୍ତି ହେଇଛନ୍ତି 12:30 ବେଳେ। ତାଙ୍କର ଏକ ଅସ୍ତ୍ରୋପଚାର ହେବ ସ୍ପାଇନାଲ ଆନେସ୍ଥେସିଆରେ, head of the department surgery। ବାକି ମେଡ଼ିସିନ, ଗାଇନିକ୍, ପୁଲମୋନାରୀ ମେଡ଼ିସିନ, ଆନେସ୍ଥେସିଆର ଆଜି କ୍ଲିୟରେନ୍ସ, ଏଣ୍ଡୋକ୍ରାଇନୋଲୋଜି, ଆନେସ୍ଥେସିଆ, କାର୍ଡ଼ିଓଲୋଜି, ତାଙ୍କର ସବୁ ପରୀକ୍ଷା ରିପୋର୍ଟ ସବୁ ଠିକ୍ ଅଛି। ଅପରେସନ୍ ହେବ। ଅପରେସନ୍ ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଟେ।
ସାଧାରଣ ଲୋକର ପରସେପସନରେ କ'ଣ ସେ?
ଗୋଟେ ସିଷ୍ଟ ଅଛି, ଛୋଟିଆ ସିଷ୍ଟ ଗୋଟେ ଅଛି।
ମାଂସ ବଢିଛି?
ହଁ।
Cyst operation.
ଆଜ୍ଞା।
Sir, gynaecological?
ନାଇଁ, ସର୍ଜିକାଲ ସିଷ୍ଟ ଗୋଟେ ଅପରେସନ୍ ହେବ। ତ ସେ ସାଧାରଣ ପେସେଣ୍ଟ ହିସାବରେ ଭର୍ତ୍ତି ହେଇଛନ୍ତି, କୌଣସି VIP patient ହିସାବରେ ଭର୍ତ୍ତି ହେଇନାହାନ୍ତି। ଆଉ ତାଙ୍କର ସବୁ ପେସେଣ୍ଟଙ୍କର ଯେମିତି ପ୍ରାଇଭେସି ଥାଏ, ଆମେ ସେଇଟା ପାଳନ କରିବା। ତାଙ୍କର ଡିଟେଲ୍ସ, ଅପରେସନ୍ର ଡିଟେଲ୍ସ ଆଉ ଅପରେସନ୍ର ବିଷୟରେ ଆମେ କାଲି ଆପଣଙ୍କୁ ପୁଣି ଅବଗତ କରାଇବୁ, ସେ ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଷୟରେ। କିନ୍ତୁ ବାକି ଅପରେସନ୍ର ଡିଟେଲ୍ସ ଆଉ ତାଙ୍କର ସ୍ୱାସ୍ଥ୍ୟର ଏକ୍ଜାକ୍ଟ ଅବସ୍ଥା କରିବାଟା ସମୀଚୀନ ହେବ ନାହିଁ। କିନ୍ତୁ ଆମେ ଆମର ଦାୟିତ୍ୱ ଯେତେବେଳେ ଆସୁଛି, ଆମେ ଅବଗତ ଅଛୁ ତାଙ୍କ ପୋଜିସନ୍ ବିଷୟରେ। ସେଥିପାଇଁ ସେଥିରେ ଯେମିତି କିଛି ଅବହେଳା ନ ହୁଏ, ସେଥିପାଇଁ ଆମେ ଗୋଟେ ଗାଇଡେନ୍ସ ଟିମ୍ କରୁଛୁ। କିନ୍ତୁ ସିଏ ସାଧାରଣ ହିସାବରେ ଆସିଛୁ, କିନ୍ତୁ ଆମେ ତାଙ୍କୁ ଅସାଧାରଣ ହିସାବରେ ଟ୍ରିଟ୍ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ ଶ୍ରୀମତୀ ପ୍ରିୟଙ୍କା ମାରାଣ୍ଡି ଆମ ହସ୍ପିଟାଲରେ ସର୍ଜରୀ କ୍ୟାବିନରେ ଭର୍ତ୍ତି ହେଇଛନ୍ତି। ତାଙ୍କର ସବୁ ପ୍ରକାର ପରୀକ୍ଷା ନିରୀକ୍ଷା ଆଜି ସରିଛି। କାଲି 10:30 ବେଳେ ତାଙ୍କର ଅପରେସନ୍ ହେବ। ଅପରେସନ୍ଟା ଅଧଘଣ୍ଟାରୁ ଘଣ୍ଟାଟେ ସମୟ ଲାଗିବ। ଡାକ୍ତରୀ ଟିମ୍ ତାଙ୍କ ପାଇଁ ରେଡ଼ି ଅଛନ୍ତି।
ସାର୍, କେଉଁ ଅପରେସନ୍ ଏଟା କରାଯାଉଛି ଏବଂ କେତେ?
ତାଙ୍କର ଗୋଟେ ସିଷ୍ଟ ଅପରେସନ୍ ହେବ। ସେଥିରେ ସର୍ଜରୀର ପ୍ରଫେସର ସେ ଅପରେସନ୍ଟା କରିବେ।
ଟୋଟାଲ କେତେ ଜଣିଆ ଟିମ୍ ଲାଗିଛନ୍ତି ଏବଂ ତାଙ୍କର?
10 ଜଣିଆ ଟିମ୍ ଲାଗିଛନ୍ତି, କିନ୍ତୁ ସର୍ଜରୀ ଟିମ୍ 2 ଜଣ।
କାହାର ନେତୃତ୍ୱରେ ବା କାହାର ତତ୍ତ୍ୱାବଧାନରେ?
ଅସ୍ତ୍ରୋପଚାରଟା ପ୍ରଫେସର ଏଲ୍ ଭି ଗୌରୀଙ୍କର ନେତୃତ୍ୱରେ ହେଉଛି। ତାଙ୍କୁ ଗାଇଡ଼ କରିବେ ପ୍ରଫେସର ଜୟନ୍ତ ବିଶ୍ୱାଳ ସାର୍।